ଜଣଙ୍କ ହାତରେ ପାୱାର ଟିଲର, ଅନ୍ୟ ଜଣଙ୍କ ହାତରେ ପେଟ୍ରୋଲ ପମ୍ପର ନୋଜଲ। ଦୁଇ ଜଣ ପଢୁଛନ୍ତି, ଘରର ଯାବତୀୟ କାମ କରୁଛନ୍ତି, ତା ସାଙ୍ଗକୁ ନିଜ ହାତରେ ଲେଖୁଛନ୍ତି ନିଜ ନିଜର ଭାଗ୍ୟ। ହଁ, ଇଏ ସେଇ ଦୁଇ ସ୍ୱୟଂସିଦ୍ଧା। ଯେଉଁଠି ନା ନାଁର କଥା ଥିଲା, ଯେଉଁଠି ନାହିଁ ନାହିଁର ଦୁନିଆ ଥିଲା, ସେଠି ହଁ ପାଇଁ ଅଡ଼ି ବସି ପରିବାରର ଭବିଷ୍ୟତ ଗଢ଼ାରେ ଲାଗିଛନ୍ତି ଏ ଦୁଇ କନ୍ୟାରତ୍ନ, ତରା, ସମପ୍ରଭା। ଗଜପତି ମୋହନା ବ୍ଲକ ବଡ଼ଖଣି ନୂଆସାହି ଗାଁର ଆଦିବାସୀ ଝିଅ ତରା ତିନି ଭଉଣୀଙ୍କ ଭିତରୁ ମଝିଆ। ଆର୍ଥିକ ସ୍ଥିତି ବଖାଣିବାକୁ ଏ ଘରର ହୁଲିଆ ହିଁ ଯଥେଷ୍ଟ। ବାହାଘର ପରେ ଦୁଇ ବଡ଼ ଭାଇ ଅଲଗା ରୁହନ୍ତି, ତେଣୁ ଯୁକ୍ତ ଦୁଇରୁ ଅନ୍ୟ ଦୁଇ ଭଉଣୀଙ୍କ ପଢ଼ାରେ ଡୋରି ଲାଗିଗଲା। କିନ୍ତୁ ଅଟକିଲେନି ତରା। କାମକୁ ପାରୁନଥିବା ବୁଢ଼ା ବାପା ମାଙ୍କ ସେବା, ଗାଈ ଗୋରୁ କାମଠୁ ନେଇ ଏମିତିକି ଝିଅ ହୋଇ ବି ପାୱାର ଟିଲର ଧରି ଚାଷବାସ, ତା ସାଙ୍ଗକୁ ଭବିଷ୍ୟତରେ ଅଧ୍ୟାପିକା ହେବାର ସ୍ୱପ୍ନ ନେଇ ମୋହନା ହିଲଟପ୍ କଲେଜରେ +3 ପାଠପଢ଼ା ସହ କମ୍ପ୍ୟୁଟର ଶିକ୍ଷା, ସବୁଥିରେ ନିପୁଣା, ସବୁଥିରେ ଧୁରନ୍ଧର।
ଆମେ ଝିଅ ପିଲା ହେଲେ ମଧ୍ୟ ଅନେକ କାମ କରିକି ଯାଉଛୁ, ହଳ କରୁଛୁ, ତା ସହିତ ଆଉ ପାୱାର ଟଲି ମଧ୍ୟ ଚଲାଉଛୁ। ଅନେକ କାମ କରିବାକୁ ପଡ଼ୁଛି। କ'ଣ ପାଇଁ ମାନେ ଆମର କାମ କରିବା ପାଇଁ ଆଉ କିଏ ନାହାନ୍ତି, ସେଥିପାଇଁ ପାଠ ପଢ଼ିବା ସହିତ ଆଉ ଚାଷବାସ ମଧ୍ୟ କରୁଛୁ। ବଡ଼ ହେଲା ପରେ ମୋର ଗୋଟେ ଲକ୍ଷ୍ୟ ଅଛି କି ଆଉ ଲେକ୍ଚରର୍ ହେବା ପାଇଁ।
ଲଜ୍ଜା କ'ଣ କରିବେ କାମ କରିବାକୁ ବୋଲିକି ଝିଅମାନେ ପାୱାର ଟଲି ଲୋନ୍ କରିଦେଲୁ ସାର୍, ଆଉ ସେଇଠୁ ସେ ପାୱାର ଟଲି ଚାଷ କରୁଛନ୍ତି, ହଳ ବି ବେଳେବେଳେ ବୁଲଉଛନ୍ତି। ଏବେ ଝିଅ 2ଟା +2 ସରେଇକି ରହିଲେ, ଆଉ ସେ ପିଲାମାନେ କୁଆଡ଼େ ଯଦି ସରକାରଙ୍କ ଠାରୁ କୁଆଡ଼େ ସୁବିଧା ଯଦି ହେଇଥାନ୍ତା ବୋଲେ ସେ ପିଲାମାନେ ଆଉ ଟିକେ ପାଠ ପଢ଼ିଥାନ୍ତେ।
ଆଉ ନିଜ ଘର ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇବା ସହ ନିଜର ସ୍ୱପ୍ନ ପୂରା କରିବାକୁ ପେଟ୍ରୋଲ ପମ୍ପରେ କାମ କରୁଥିବା ଇଏ ଆଉ ଜଣେ ସ୍ୱୟଂସିଦ୍ଧା କନ୍ଧମାଳ ରାଇକିଆର ସମପ୍ରଭା ରାଓ। ବାପା ପେସାରେ ଡ୍ରାଇଭର, ଚାରି ଝିଅରେ ସେ ସବା ବଡ଼। ଏଇ ଟିଣ ଛପର ଘରେ ବଢ଼ି ବି ନିଜ ଲକ୍ଷ୍ୟକୁ ବେଶ ଉଚ୍ଚରେ ରଖିଥିବା ସମପ୍ରଭା ରାଜନୀତି ବିଜ୍ଞାନରେ +3 କଲା ପରେ ପେଟ୍ରୋଲ ପମ୍ପରେ ଚାକିରି କରିଛନ୍ତି। ଯାହା ରୋଜଗାର କରୁଛନ୍ତି ସେଥିରେ ଘର ଚଳାଇବାରେ ସହଯୋଗ କରିବା ସହ ନିଜେ ପାଠ ପଢୁଛନ୍ତି, ସାନ ଭଉଣୀମାନଙ୍କୁ ପଢ଼ାଉଛନ୍ତି। ବଳକା ସମୟରେ କିଛି ପିଲାଙ୍କୁ ଟ୍ୟୁସନ ବି କରୁଛନ୍ତି। ଇଚ୍ଛା ଅଛି ଆଗକୁ ବିଇଡି କରି ଶିକ୍ଷୟିତ୍ରୀ ହେବେ। ବାପା ମାଙ୍କ କାନ୍ଧରୁ ପରିବାରର ଭାର ନେଇ ବର୍ଷାରେ ପାଣି ଗଳୁଥିବା ଏ ଟିଣ ଛପର ଘରର ହୁଲିଆ ବଦଳାଇବେ, ଭଉଣୀମାନଙ୍କୁ ମଣିଷ ଭଳି ମଣିଷ କରିବେ।
ମୋର ଏମ୍ ଅଛି ମୁଁ ଟିଚର୍ ହେବାକୁ, ଆଉ ମୁଁ ସେଇଟା ପାଇଁ ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି। ଆଉ ମୁଁ ଅନ୍ୟ ଉପରେ କାହା ଉପରେ ମାନେ ଡିପେଣ୍ଡ କରିବାକୁ ଚାହେଁନି, ତ ମୁଁ ସେଇଟା ପାଇଁ କରୁଛି ପେଟ୍ରୋଲ ପମ୍ପରେ କାମ। ଆଉ ମୁଁ ଏଇଟା ପେଟ୍ରୋଲ ପମ୍ପରେ କାମ କରେ ମୋତେ କିଛି ଲାଜ ଲାଗେନି। ମୋ ବାବା ମାଆଙ୍କୁ କିଛି ପ୍ରେସର୍ ଦେବାକୁ ଚାହେଁନି, ତ ମୁଁ ଆମର ଆର୍ଥିକ ସ୍ଥିତି ବି ବହୁତ ଖରାପ, ସେଇଟା ପାଇଁ ମୁଁ ଏଠି କାମ କରୁଛି।
ଆମର ଦୟନୀୟ ଅବସ୍ଥା, ଏପରି ଘର ଗଳୁଛି ଏବଂ ସରକାର ଆମର ଯେଉଁଟା ସାହାଯ୍ୟ ସହାୟତା ଥିଲା ଏପରି ସେଇଟା ମଧ୍ୟ ଆମ ପାଖରେ ମିଳିପାରୁନି। ଏ ଦୁଇଟା ଝିଅ, ଚାରିଟା ଝିଅମାନଙ୍କୁ କେଉଁ ପ୍ରକାର ସେ ଘରେ ରଖାହେବ, କେମିତି କରାହେବ, ମୁଁ ମଧ୍ୟ ଜାଣିପାରୁନି। ତେଣୁକରି ମୁଁ ସରକାର ପାଇଁ ନିବେଦନ କରୁଛି, ଏ ସାହାଯ୍ୟ ଏ ସହଯୋଗ ସରକାର ଯଦି ଆମମାନଙ୍କୁ ସାଥ ଦେବେ, ତାଙ୍କ ପାଖରେ ଆମେ ଚିରଋଣୀ ହେବୁ।
କାମରେ ଛୋଟ ବଡ଼ ଭାବ ନାହିଁ କି ସ୍ଥିତିକୁ ବଦଳାଇବାର ଚେଷ୍ଟାରେ ବି ଢିଲାପଣ ନାହିଁ, ବରଂ ପ୍ରତିଟି ପ୍ରତିକୂଳ ପରିସ୍ଥିତି ଭିତରେ ବି ଅନୁକୂଳ ପରିସ୍ଥିତି ପାଇଁ ରାସ୍ତା ଫିଟାଇବାର ଉଦ୍ୟମରେ ଥିବା ରାଇକିଆର ସମପ୍ରଭା ଓ ମୋହନାର ତରା ତାଙ୍କ ଭଳି ଅନ୍ୟ ଅନେକ ଝିଅଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ସ୍ରୋତ। ମୋହନାରୁ ମିହିର ଜତି ଓ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।